ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଏବଂ ରାଜେନ୍ଦ୍ରପୁର ଗ୍ରାମର ହେଉଛି ସେ ଈଶାନେଶ୍ୱର ମହାଦେବଙ୍କର ପୂଜକ। ଆଉ ଯାହାଙ୍କୁ ଆଜି ଚୌଧୁରୀ ଉପାଧି ଦିଆଗଲା, ତାଙ୍କର ପୂର୍ବଜମାନେ ହୁଏତ ଆମେ ଏଠିକାର ନଥିଲୁ, ଜମି ଜମା ଖାଦ୍ୟ ପାନୀୟ ଦେଇ ଆମକୁ ପୂଜାରୀ ରୂପେ ଏଠି ଇଏ କରିକିରି ବରଣ କରି ଏଠି ରଖିଥିଲେ। ଯାହା ହଉ, ଅନେକ ଦିନ ଆଜି କିଛି ଦିନ ପୂର୍ବରୁ ସେ ଚୌଧୁରୀ ପଦଟା ଲୁପ୍ତ ହେଇଥିଲା, ସୁପ୍ତ ନଥିଲା, ମାନେ ଜାଗ୍ରତ ନଥିଲା। ଯାହା ହଉ, ଆଜି ସେ ଦିବଙ୍ଗତ ଯେଉଁ ଆମର ନବକିଶୋର ଦାସ ଚୌଧୁରୀ ଥିଲେ, ତାଙ୍କର ଆଜି ସାମ୍ବତ୍ସରିକ। ତାଙ୍କର ଜ୍ୟେଷ୍ଠ ପୁତ୍ର ବ୍ରଜକିଶୋର ଦାସ, ତାଙ୍କୁ ଆମେ କହୁ, ତାଙ୍କର ପଦ୍ଧତି ଦାସ, କିନ୍ତୁ ଆଜି ଦିନଠାରୁ ତାଙ୍କୁ ଚୌଧୁରୀ ବୋଲି ଆମେ ସ୍ୱୀକାର କରିବୁ। ସେ ଇଷ୍ଟ ଦେବତା ଈଶାନେଶ୍ୱରଙ୍କୁ ସାକ୍ଷାତ କଲେ, ମୁଁ ଆଶୀର୍ବାଦ କରିଛି ଏବଂ ସମସ୍ତ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଅଛି, କାହିଁକିନା ତାଙ୍କ ଅଧୀନରେ ଆମେ ବ୍ରାହ୍ମଣ, ତାଙ୍କ ଶାସନ ଭିତରେ ଅଛୁ। ତେଣୁ ସେ ଦୀର୍ଘସ୍ଥାୟୀ ହୁଅନ୍ତୁ ଏବଂ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କ ପଦର ପଦମର୍ଯ୍ୟାଦା ରଖନ୍ତୁ।
ମୁଁ ହେମନ୍ତ କୁମାର ଦାସ, ରାଜେନ୍ଦ୍ରପୁର ଏକ୍ସ ସରପଞ୍ଚ, ଚୌଧୁରୀ ସାହିର। ଆଜି ଚୌଧୁରୀ ସାହିର ଏକ ବିରାଟ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ନବକିଶୋର ଚୌଧୁରୀ ଦେହାନ୍ତ ପରେ ଆଜି ବ୍ରଜକିଶୋର ଚୌଧୁରୀଙ୍କୁ ଶପଥ ଗ୍ରହଣ କରାଯାଉଛି ବା ତାଙ୍କ ମୁଣ୍ଡରେ ଆଜି ଚୌଧୁରୀ ପଦ୍ଧତି ପାଇଁ ପଗଡ଼ି ଦିଆଯାଉଛି। ଭାଇମାନେ ସମସ୍ତ, ଆମର ଚୌଧୁରୀ ସାହିର ଭାଇମାନେ ଏବଂ ମୋର ଗାଁର ସମସ୍ତ ପିଲାମାନେ, ବୟସ୍କ, ମୋର ଏଠି ଜଣେ ପୂର୍ବତନ ସମିତି ସଭ୍ୟ ବାବନ ଭାଇ ଅଛନ୍ତି, ଅନ୍ୟ ସରପଞ୍ଚ ବି ଆସିଥିଲେ, ବହୁତ ମାନ୍ୟମାନ୍ୟ ବ୍ୟକ୍ତି ଏବଂ ରବି ବେହେରା ଯିଏ ଆମର ଏ ଅଞ୍ଚଳର ଜଣେ ମାନ୍ୟ ବ୍ୟକ୍ତି, ସେ ବି ମଧ୍ୟ ଏ ଗହଣ ଭିତରେ ଯୋଗ ଦେଇଥିଲେ। ଏଇଟା ଆମର ପରମ୍ପରା ଅଛି ଯେ ନବକିଶୋର ଚୌଧୁରୀ ପରେ ବ୍ରଜକିଶୋର ଚୌଧୁରୀଙ୍କୁ ଆଜି ଯେ ପଗଡ଼ି ଦିଆଗଲା, ଆଉ ସମସ୍ତ ଭାଇମାନେ ରହି ଏ ପଗଡ଼ିକି ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ବି ତାଙ୍କ ସାଙ୍ଗରେ ଠାକୁରଙ୍କ ଦର୍ଶନ କରି ଘରକୁ ଫେରୁଛନ୍ତି।
ମୁଁ ବାବନ ଦଳେଇ, ପୂର୍ବତନ ସମିତି ସଭ୍ୟ। 97ରେ ମୁଁ ସମିତି ସଭ୍ୟ ଏ ପଞ୍ଚାୟତ ରାଜେନ୍ଦ୍ରପୁର ପଞ୍ଚାୟତରେ ଥିଲି। ଆଉ ଆଜି ଆଙ୍କୁ ଚୌଧୁରୀ ଭାବେ ଗ୍ରହଣ କରାହେଉଛି। ଏ ପଞ୍ଚାୟତ ସ୍ତର ନେଇ, ଗ୍ରାମବାସୀ ନେଇ ଆଙ୍କୁ ଚୌଧୁରୀ ଭାବରେ, ତାଙ୍କ ବାପ ଥିଲେ, ତାଙ୍କ ଗୋସାପ ବି ଚୌଧୁରୀ ଥିଲେ, ତାଙ୍କୁ ଆଜି ଚୌଧୁରୀ ପଦବୀ ଦିଆଯାଇ ଗାଁରେ ବାଜା ବାଣ କରି ପ୍ରସେସନ୍ କରି ବୁଲାଯାଉଛି। ସବୁ ଲୋକଙ୍କ ସ୍ୱାଗତ କରାଯାଇଛି। ଏଇଥିପାଇଁ ଆଜି ଆମର ଗାଁରେ ମାନେ ଇଏ ହେଉଛି।